ହଁ ଜିତୁ ଭାଇ।
ହଁ, ତୁ କୁଆ ଯାଉଛୁ ମ?
ଏଇ ଯାଉଛି ଟିକେ ମାର୍କେଟ ଆଡେ ଆଉ।
ମାର୍କେଟ?
ଆଉ ଜିତୁ ଭାଇ, ଜାଣିଛ କି ନା ଜାଗର ବୋଲି?
ହଁ, ଜାଣିଛି ମ।
ଆଉ ଆଜି କରୁଛ କି ନାଇଁ?
ହଁ, 3 ବର୍ଷ ହେଲା ମୁଁ ଜାଗର କଲିଣି। ଆଉ ତୁ?
ହଁ, ମୁଁ ଏ ବର୍ଷ ଫାଷ୍ଟ କରୁଛି ଆଉ।
ପ୍ରଥମ କରୁଛୁ ଏ ବର୍ଷ? ଆଉ ଜାଣିଛୁ ନା ନାଇଁ, ଦିନ ଯାକ ଜାଗରରେ ଉପାସ ରହିବାକୁ ପଡେ?
ଏଇ ଗୋଟେ ଛୋଟିଆ ଟେନିସ୍ ବଲ୍ ପାଇଁ ମତେ 60 ଟଙ୍କା ଘରେ ଦେଲେନି ବୋଲି ମୁଁ 4 ଦିନ ଉପାସ ରହିଥିଲି। ଏଇ ଗୋଟେ ଦିନ ମାତ୍ର ମୁଁ ରହିପାରିବିନି ଉପାସ?
ହଁ, ହଉ, ଆଉ ତା ମାର୍କେଟକୁ ଯାଇକି ଆସେ, ସନ୍ଧ୍ୟାବେଳେ ଯିବା ଆଉ ମିଶିକି ଆଉ।
ହଉ, ମୁଁ ତ ଡାକିଦେବି ଆଉ।
5 hours later.
ଆରେ ଶଳା, 5ଟା ହେଲାଣି। ଚନ୍ଦନ କହିଥିଲା ଡାକିବ ବୋଲି, ଆଉ କେତେବେଳେ କିରେ ଯିବା? ହଁ, ମନ୍ଦିର ଜାଗା ନହେଲେ ମିଳିବନି। ସାର୍ ଯାଉଛି, ନହେଲେ ମୁଁ ନିଜେ ଚନ୍ଦନକୁ ଡାକିକି ଆଣିବି ଆଉ, ନହେଲେ ହବନି ଆଉ ଶଳା, ଟୋକା କିଛି। ଚନ୍ଦନ, ହଇରେ ଚନ୍ଦନ, ତୁ ପୁରା କହୁଥିଲୁ 4 ଦିନ ଉପାସ ଥିଲୁ, ଆଜି ଗୋଟେ ଦିନ ଉପାସ ରହିବାରୁ ଲାଷ୍ଟକୁ ହାଣ୍ଡିରେ ଖାଉଛୁ।
ହଁ ମ, ମୁଁ ଶିବଙ୍କୁ ଫୋନ କରିକି କହିଦେଇଛି କି ମୁଁ ଖାଇକି ଜାଗର କରିବି।